ଗତ 2 ଦିନରେ ଯାଜପୁର ଜିଲ୍ଲାରେ ବହୁତ ଗୁଡ଼ିକ ପେସେଣ୍ଟସ୍କୁ ଡାଇରିଆ ପ୍ରୋବ୍ଲେମ୍ ହେଇଛି ବୋଲି ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ଆଡ଼ମିସନ୍ ହେଉଛନ୍ତି। କିଛି କିଛି ଲୋକ ବହୁତ ମାଇଲ୍ଡଲି ଆଫେକ୍ଟ ହେଇଛନ୍ତି, ସେମାନେ ଆସିକରି ଓପିଡ଼ିରେ ଟ୍ରିଟମେଣ୍ଟ କରିକି ବି ଚାଲୁଛନ୍ତି। କିଛି କିଛି ପେସେଣ୍ଟସ୍କୁ ସ୍ଲାଇଟଲି ସିରିୟସ୍ ଅଛି, ତାହେଲେ ସେମାନଙ୍କୁ ଆଇପିଡ଼ିରେ ଆଡ଼ମିଟ୍ କରିକି ଦେଖାଯାଉଛି। ବହୁତ ସିରିୟସ୍ କିଛି ଅଛନ୍ତି, ତାହେଲେ ସେମାନଙ୍କୁ ଆମେ ଏସ୍ସିବିକୁ ବି ପଠାଉଛୁ। ଅଦରୱାଇଜ୍ ଟିମ୍ସ ଷ୍ଟେଟ୍ ଲେଭେଲରେ ବି ଆସିଛନ୍ତି, ଏସ୍ସିବିରେ ବି ଆସୁଛନ୍ତି। और जो CHCରେ ଆମର କିଛି ପେସେଣ୍ଟସ୍ ଲୋଡ଼ ଅଧିକ ଅଛି, ସେଇ CHC ପାଇଁ ବି ଏକ୍ସଟ୍ରା ଟିମ୍ସ ବି ମେଡ଼ିକାଲ କଲେଜରେ ବି ଡେପ୍ୟୁଟ୍ କରାହେଇଛି और ଡକ୍ଟର୍ସ ବି ଆସିଛନ୍ତି ବାହାରେ। ବର୍ତ୍ତମାନ ଲଜିଷ୍ଟିକ୍ସ ବଗେରା ଯେମିତି ଆମର ସାଲାଇନ୍, ସେଟା ବି ଷ୍ଟେଟ୍ ଅଫିସରୁ ଆସୁଛି। ବର୍ତ୍ତମାନ ବି ପର୍ଯ୍ୟାପ୍ତ ଷ୍ଟକ୍ ଅଛି ଏପଟେ। ତେଣୁ ଆମେ ଆଶା କରୁଛୁ ଅଲରେଡ଼ି ଟିକେ ଷ୍ଟେବଲ୍ ହେଇଗଲାନି। ଏକ୍ଜାକ୍ଟ କାରଣ ଜଣା ପଡ଼ୁନାହିଁ, କିନ୍ତୁ ଅଧିକାଂଶ ପେସେଣ୍ଟସ୍କୁ ପଚାରିଲା ବେଳେ ଲାଗୁଛି ସେମାନେ କିଛି ବାହାରେ ଭୋଜି ଖାଇଛନ୍ତି। ଏସ୍ପେଶାଲି ସଣ୍ଡେ ନାଇଟ୍ରେ ବହୁତ ଲୋକ କହୁଛନ୍ତି କି କିଛି ଗାଁରେ ବଡ଼ ବଡ଼ ଭୋଜି ହେଇଛି, କିଛି କିଛି ଲୋକେସନରେ 2000, 2500 ବି ଲୋକ ଏକା ସହିତ ଖାଇଛନ୍ତି। ତେଣୁ ପସିବଲ୍ ଅଛି ସେ ଫୁଡ଼ରେ କିଛି କଣ୍ଟାମିନେସନ୍ କିମ୍ବା ୱାଟରରେ କିଛି କଣ୍ଟାମିନେସନ୍ ହେଇପାରେ। ବର୍ତ୍ତମାନ ସାମ୍ପଲ୍ ସବୁ ନିଆଯାଇଛି, ଯେମିତି ତାଙ୍କର ଷ୍ଟୁଲ୍ ସାମ୍ପଲ୍ ବି କଲେକ୍ଟ କରାହେଉଛି और जो ୱାଟର ସାମ୍ପଲ୍ ବି କଲେକ୍ଟ କରାହେଉଛି। ତେଣୁ ସେଥିରେ ବର୍ତ୍ତମାନ ଯେଉଁ ରିଜଲ୍ଟ ଆସିବ, କ୍ଲିୟର ଜଣାପଡ଼ିବ କି କ'ଣ ଏକ୍ଜାକ୍ଟ ରିଜନ୍ ଅଛି। କିନ୍ତୁ ରିଜନ୍ ତ ପରକଥା। ବର୍ତ୍ତମାନ ଆମେ ଷ୍ଟେବିଲାଇଜ୍ କରିବା ପାଇଁ ସବୁ ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କର ନେତୃତ୍ୱରେ ସବୁ ସିଡିଏମ୍ଓଙ୍କର ଗାଇଡାନ୍ସରେ ଭଲ ଚାଲୁଛି। ବର୍ତ୍ତମାନ ଏବେ ସୁଦ୍ଧା ଦୁଇଟା କନଫର୍ମ ଅଛି, ଆଉ ଗୋଟେ ଜଣେ ବି ଡେଥ୍ ଅଛି, କିନ୍ତୁ ତାଙ୍କର ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମରେ, ସେ ବି ଡାଇରିଆରେ ଥିଲା, କିନ୍ତୁ ରେସ୍ପିରେଟରୀ ସିଣ୍ଡ୍ରୋମ ପ୍ରୋବ୍ଲେମରେ ହେଇଛି। ତେଣୁ ତିନିଟା କନଫର୍ମ ଅଛି, ଅଦରୱାଇଜ ସବୁ ଆଡମିଟେଡ୍ ଅଛନ୍ତି, ଅନ୍ ୱାଚ୍ ଅଛନ୍ତି ପେସେଣ୍ଟ। କାଲି और ଆଜି ଟିକେ ଗ୍ରାଫ ଏମିତି ଥିଲା କି କାଲି ସକାଳରୁ ଟିକେ ଟିକେ ଆସ୍ତେ ଆସ୍ତେ ଆସିଲେ, କାଲି ରାତିରେ ଟିକେ ଇନକ୍ରିଜ୍ ହେଲେ, ଆଜି ସକାଳରୁ ବି କିଛି କିଛି ପେସେଣ୍ଟ ଆସିଛନ୍ତି। ଆଜି ଦୁଇପହରେ 2 PM ପରେ ଲୋକମାନେ ଆସିବାଟା ଟିକେ କମ୍ ହେଇଛି, କିନ୍ତୁ ଆମେ ଏମିତି ନାହିଁ କି ଏଟା ଟୋଟାଲି ସମସ୍ତ ମାନେ ପରଫେକ୍ଟଲି ଫିଟ୍ ହେଇଛି ଆଉ ଟୋଟାଲି ଡାଇ ଡାଉନ୍ ହେଇଯାଇଛି ଇସ୍ୟୁ। ତେଣୁ ଆମେ ୱାଚ୍ରେ ଅଛୁ। ଆନଦର 100 ବେଡେଡ୍ ବି ଏକ୍ସଟ୍ରା କରିକି ରଖାହେଇଛି ଡିଏଚ୍ଏଚ୍ରେ। କିନ୍ତୁ ଲାଗୁଛି ଏବେ ନମ୍ବର ଅଫ୍ ପେସେଣ୍ଟସଟାକୁ ଟିକେ ଷ୍ଟେବଲ୍ ହେଇକରି କମ୍ କମ୍ ହେଇକରି ଅଛନ୍ତି, but district administration fully ready ହେଇକରି ଅଛି। Thank you, thank you. ନା, ରିଜନ୍ ତ ଏବେ ଯେଉଁ ଟେଷ୍ଟ ରିଜଲ୍ଟ ଆସିଲେ ଜଣାପଡ଼ିବ। ବର୍ତ୍ତମାନ ସାମ୍ପଲ୍ ନେଇଛନ୍ତି।